ଲାଇଫରେ କିଛି ଲୋକ ଥାଆନ୍ତି ଯିଏ ଲିଟରାଲି ଗୋଟେ ମେନ୍ କ୍ୟାରେକ୍ଟର ଏନର୍ଜି ନେଇକି ଆସିଥାନ୍ତି, କିନ୍ତୁ ଦୁଃଖର ବିଷୟ ଯେ ସବୁଦିନ ପାଇଁ ଆମ ପାଖରେ ରହିପାରିନଥାନ୍ତି। ହରିଓମ ଦର୍ଶକ ବନ୍ଧୁ, ଅଭିସ୍ମିତା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମୋ ବଡ଼ ଦଦେଇ ଶ୍ୱଶୁରଙ୍କର ଶ୍ରାଦ୍ଧବାର୍ଷିକୀ। ସେଥିପାଇଁ ସକାଳୁ ସକାଳୁ ମୁଁ ଆଉ ସ୍ୱାମୀ ଭବାନୀପାଟଣା ଘରୁ ବାହାରି ପଡ଼ିଲୁ ଆମ ଗାଁ ଦେପୁର। ମୁଁ ଗଲାବେଳକୁ ମୋର ଦୁଇଟି ଯା, ବଡ଼ ନାନୀ ଆଉ ପୂର୍ବରୁ ଯାହାକୁ ଦେଖିଲେ ସେ ହେଉଛନ୍ତି ମଝିଆ ନାନୀ, ଦୁଇ ଜଣ ମିଶିକି ପିଣ୍ଡ ରାନ୍ଧି ସାରିଥିଲେ। ଲୋକ କୁହନ୍ତି, ସାଧାରଣତଃ ଆମେ ଯାହାକୁ ଲାଇଫରେ ଦେଖିଥାଉ କିମ୍ବା କେଉଁଠି ଭେଟିଥାଉ, ତା ସହିତ ଆମର ସମ୍ପର୍କ ଗଢ଼ି ଉଠେ। କିନ୍ତୁ ମୋ କ୍ଷେତ୍ରରେ କଥାଟା ଟିକେ ଅଲଗା। ମୋ ବାହାଘର ହେଲା 2024ରେ ଆଉ ଦଦେଇ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ 2018 ମସିହାରେ। ତ ମୁଁ ତାଙ୍କୁ କେବେ ଦେଖିନି କି କଥା ବି ହେଇନି, କିନ୍ତୁ ଏଠାକୁ ଆସିବା ଦିନଠୁ ମୁଁ ଆମ ଫ୍ୟାମିଲି ମେମ୍ବରଙ୍କ ଠାରୁ ତାଙ୍କ ବିଷୟରେ ଏତେ କଥା ଶୁଣିଛି ଯେ ମୋତେ କେବେ ବି ଲାଗେନି ଯେ ମୁଁ ତାଙ୍କୁ ଜାଣିନି। ତାଙ୍କ କଥା ପଡ଼ିଲେ ସମସ୍ତଙ୍କ ଆଖିରେ ଲୁହ ଆଉ ମୁହଁରେ ହସ ଆସେ, ଆଉ ସେଇ କଥା ଆଉ ସ୍ମୃତିରେ ହିଁ ମୁଁ ତାଙ୍କୁ ଭଲସେ ଚିହ୍ନିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତିଟି ଲୋକ ଗୋଟେ କଥା କୁହନ୍ତି, "He was the most loving, caring and truly a selfless person." ସେ ବିନା ସ୍ୱାର୍ଥରେ ସମସ୍ତଙ୍କୁ ଭଲ ପାଉଥିଲେ, ସେ ସାନ ହଉ କି ବଡ଼। ପିଣ୍ଡର ଏଠି ପିଠା ଗଢ଼ା ହେଉଥିଲା, ଯେଉଁଟାକି ବୋଉ ଗଢ଼ୁଥିଲେ ଆଉ ମୁଁ ଛାଣି ଦେଉଥିଲି। ବାକି ସବୁ ରନ୍ଧା ଯେତିକି ଆମର ପିଣ୍ଡର ଖାଇବା ସବୁ ତ ଅଲଗା ଦୁଇ ଯା ମିଶିକିରି ଅଲରେଡ଼ି କରିସାରିଥିଲେ। ଏଠି ସମସ୍ତେ ମିଶିକି ଯେଉଁ କାମ କରୁଥିଲେ, ସେତେବେଳେ ବି ଦଦେଇଙ୍କ କଥା ହିଁ ପଡ଼ିଥିଲା। ସମସ୍ତେ ପୁରୁଣା କଥା ମାନେ ସବୁ କହୁଥିଲେ ଆଉ ମୁଁ ଶୁଣୁଥାଏ। ଏଠି ସବୁ ରୀତିନୀତି ଅନୁସାରେ ସାନ ଦଦେଇ ବଡ଼ ଭାଇନାଙ୍କ ଦ୍ୱାରା ଶ୍ରାଦ୍ଧ କରୁଛନ୍ତି। ତ ଏସବୁ ଭିତରେ ରନ୍ଧା କାର୍ଯ୍ୟ ସବୁ ଅଲମୋଷ୍ଟ ସରିଯାଇଥିଲା। ତ ଆମର ଆଜିର ଖାଇବାରେ ଥିଲା ଭାତ, ଡାଲି, ଦହି ଆମ୍ବିଳ, ଘାଣ୍ଟ ତରକାରୀ, ପନିର ତରକାରୀ, ଛତୁ, ବହୁତ ପରିବା ସବୁ ମିଶିକି ଚିପ୍ସ, କ୍ଷୀରି, କାକରା, ମଣ୍ଡା ଏସବୁ କରିଥିଲୁ। ଚିପ୍ସକୁ ତ ସବୁଠୁ ଲାଷ୍ଟରେ ଦିଆଯାଏ, ଗରମ ଗରମ ବଢ଼ାଯାଏ, ସେଥିପାଇଁ ଏଠି ମଝିଆ ନାନୀ ଚିପ୍ସ ଛାଣୁଛନ୍ତି। ଶ୍ରାଦ୍ଧ ସରିଗଲା ପରେ ଏଠି ଦଦେଇ ସମସ୍ତଙ୍କୁ ଡାକିଥିଲେ ଆସିକି ବସିବା ପାଇଁ ଆଉ ଆଶୀର୍ବାଦ ନେବା ପାଇଁ, ଯେଉଁଟା ଶ୍ରାଦ୍ଧ ସରିଲା ପରେ କରାଯାଏ। ଏଠି ସମସ୍ତଙ୍କୁ ବସି ସାରିଲା ପରେ ମୁଣ୍ଡ ଉପରେ ଚାଉଳ ପଡ଼ିଲା ଆଉ ସେତେବେଳେ ଲାଗୁଥାଏ ସତେ ଯେମିତି ଦଦେଇ ନିଜେ ଆସି ସେଠି ଅଛନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାପରେ ଏଠି ସମସ୍ତେ ଆମେ ବଡ଼ ଦଦେଇଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲୁ। ମୁଁ ଯଦିଓ ବଡ଼ ଦଦେଇଙ୍କ ସହିତ ମେମୋରି କ୍ରିଏଟ୍ କରିବାର ସୁଯୋଗ ପାଇଲିନି, କିନ୍ତୁ ତାଙ୍କ ପ୍ରେଜେନ୍ସ ମୋତେ ଏଇ ଫ୍ୟାମିଲିରେ ଏବେ ବି ଫିଲ୍ ହୁଏ ଆଉ ଲାଗେ ଯେ ତାଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ପରିବାର ଉପରେ ସବୁବେଳେ ରହିଛି ଆଉ ରହିଥିବ ମଧ୍ୟ। ତାପରେ ଏଠି ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ ଆଉ ତାପରେ ବାହାରେ ଦେଖିଲା ବେଳେ ବହୁତ ଜୋରରେ ମେଘ ଆସି ବର୍ଷା ହେବାର ଚାନ୍ସ ଥିଲା। ସେଥିପାଇଁ ଆମେ ଦୁଇ ଜଣ ବାହାରି ଯାଇଥିଲୁ ଭବାନୀପାଟଣା ଘରକୁ। ଏଇ ଯେଉଁ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖୁଛନ୍ତି, ଏଇଟା ତ ଆପଣ ଦେଖୁଛନ୍ତି ମୁଁ ବି ଖାଇବାକୁ ବସିଛି। ତ ଏଇ ଭିଡ଼ିଓ ମୋ ପାଇଁ ବନେଇ ଦେଇଛନ୍ତି ମୋର ଦୁଇ ଝିଆରୀ ରିଧି ଆଉ ସିଦ୍ଧି। Thank you so much ଝିଅମାନେ, ତୁମମାନେ ଆଜି ମୋ ପାଇଁ ଭିଡ଼ିଓ ବନେଇ ଦେଇଥିବାରୁ ଏତେ ସୁନ୍ଦର ମେମୋରି ଯେଉଁଠି ଆମେ ସମସ୍ତେ ମିଶିକି ଖାଉଛୁ, ସେଇଟା କ୍ୟାପଚର୍ ହେଇପାରିଲା। ଏଠି ଭିଡ଼ିଓରେ ଆପଣ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ସାନ ଦେଠେଇ। ତାଙ୍କ ପାଖରେ ମୁଁ ବସିଛି ଆଉ ନାନୀ ବସିଛନ୍ତି, ତାପରେ ବୋଉ ଆଉ ଏଇ ମଝିଆ ଦେଠେଇ। ଯେହେତୁ ସମସ୍ତେ ଆମେ ବଡ଼ମାନେ ଖାଇବାକୁ ବସି ଯାଇଥିଲୁ, ସେଥିପାଇଁ ଦୁଇ ଜଣ ଝିଅ ଜଗିକି ବସିଥିଲେ ପାଖକୁ ଆଣିକି ସବୁ ଜିନିଷ, ଯେ କାହାକୁ ଯେଉଁଠି ଯଦି କେଉଁଠି କାହାକୁ ଦରକାର ପଡ଼ିଲା, ସେ ସେମାନଙ୍କୁ ଦେବେ ବୋଲି। ତାପରେ ଏଠି ମୁଁ ବଡ଼ ନାନୀ ଘରୁ ବାହାରିକି ସାନ ଦେଠେଇର ଘର ଯାଏଁ ଗଲାବେଳେ ଆପଣଙ୍କୁ ଆମର ଘର ଟିକେ ଦେଖେଇଛି। ଦେବପୁର ଘର ଦେଖେଇବି କହିଥିଲି, କିନ୍ତୁ ପୁରା ଭିଡ଼ିଓରେ ଆଣିପାରିନି। ସେଇଟା ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ରେ ଏତିକି ହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଅଭିସ୍ମିତା ବ୍ଲଗ୍କୁ ବହୁତ ସାରା ସପୋର୍ଟ କରିବେ। ଦୟାକରି ଆପଣମାନେ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ। See you all in the next vlog. Till then ରହୁଛି, ଧନ୍ୟବାଦ।